କଟକ ଷ୍ଟେସନରୁ ଯବାନ ନିଖୋଜ। ରେଳବାଇ ପୋଲିସ ଷ୍ଟେସନରେ ଏତଲା ଦେଲେ ଆର୍ମି କର୍ତ୍ତୃପକ୍ଷ। ନିଖୋଜ ଯବାନ ଜଣକ କର୍ଣ୍ଣାଟକର ଯବାନ ଟେନଜିନ୍ ଗବା। ଏଆରସି ଟ୍ରେନିଂ ପାଇଁ ଦିଲ୍ଲୀରୁ ଚୌଦ୍ୱାର ଆସିଥିଲେ 150 ଜଣ ଯବାନ। ହେଲେ ଗଣନା ବେଳକୁ ଜଣେ ଯବାନ କମ୍ ବାହାରିଥିଲେ। ଘଟଣାର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଜୟ, ଜଣେ ଯବାନ ନିଖୋଜ ହୋଇଯାଇଛନ୍ତି ଏବଂ ଘଟଣାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ପ୍ରକୃତରେ କ'ଣ ଘଟିଛି, ଯବାନ ଜଣକ କୁଆଡ଼େ ଯାଇଥାଇ ପାରନ୍ତି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଉଥିଲେ, ତେନଜିଂ ଗାବା ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା ନାଁ ସାମ୍ନାକୁ ଆସୁଛି ଏବଂ କର୍ଣ୍ଣାଟକର ସେ ଜଣେ ଯବାନ, ତାଙ୍କ କର୍ଣ୍ଣାଟକ ତାଙ୍କ ଘର ଏବଂ ଦିଲ୍ଲୀରୁ ଗୋଟେ ଟ୍ରୁପ୍ ପୁରା ଆସୁଥିଲା ଏବଂ 150 ପାଖାପାଖି ସଦସ୍ୟ ୟା ଭିତରେ ଥିଲେ। ଯେଉଁ ଏଭିଏସନ୍ ରିସର୍ଚ୍ଚ ସେଣ୍ଟର ରହିଛି ଏଆରସି, କଟକ ଠାରୁ ମାତ୍ର 15 କିଲୋମିଟର 16 କିଲୋମିଟର ଦୂରତାରେ ଚୌଦ୍ୱାର ଅଞ୍ଚଳରେ ରହିଛି ଏଆରସି। ସେଠିକି ସେମାନେ ଗୋଟେ ପ୍ରଶିକ୍ଷଣ ପାଇଁ ଆସୁଥିଲେ ପୁରା ଟିମ୍। ଗତକାଲି ରାଜଧାନୀ ଏକ୍ସପ୍ରେସ୍ ଠିକ୍ ଏଇ ଜାଗାରେ ଲାଗିଥିଲା, କଟକ ରେଲୱେ ଷ୍ଟେସନରେ ହିଁ ଆମେ ଅଛୁ। 3:30ରୁ 4ଟା ଭିତରେ ରାଜଧାନୀ ଏକ୍ସପ୍ରେସ୍ ଲାଗିଥିଲା, ସମସ୍ତେ ସେଠି ଓହ୍ଲେଇଥିଲେ। ଯେମିତିକି ନିୟମ ରହିଛି ଆର୍ମିର, ଯଦି ଆପଣ କେଉଁଠିକି ଯାଉଛନ୍ତି ପ୍ରଶିକ୍ଷଣ ପାଇଁ, ଆପଣଙ୍କ ସହିତ ଟିମ୍ ଲିଡର ଆପଣଙ୍କୁ ଆସିଷ୍ଟ କରିକି ନେବେ ଏବଂ କେତେ ଜଣ ଯାଉଛନ୍ତି, କିଏ କିଏ ଯାଉଛନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ ହେବ। ଷ୍ଟେସନରେ ଚଢ଼ିବା ବେଳେ ଏବଂ ଷ୍ଟେସନରୁ ଓହ୍ଲେଇବା ବେଳେ ତାଙ୍କର କାଉଣ୍ଟିଂ ମଧ୍ୟ କରାଯାଇଥାଏ। ଯେତେବେଳେ ଏଠି ତାଙ୍କର କାଉଣ୍ଟିଂ କରାଗଲା, ଗଣନା କରାଗଲା, ଜଣେ ଯବାନ କମ୍ ଥିବାର କଥା ସାମ୍ନାକୁ ଆସିଲା ଏବଂ ତାଙ୍କର ଯିଏ ଟିମ୍ ଲିଡର ଥିଲେ ଭୂପେଶ ଯୋଶୀ ଯିଏ ଥିଲେ, ସେ ଚାରିଆଡ଼େ ଖୋଜାଖୋଜି ମଧ୍ୟ କରିଥିଲେ। ତାଙ୍କ ଅନ୍ୟ ସଦସ୍ୟମାନେ ମଧ୍ୟ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ, କାଳେ କେଉଁଠିକି ପଳେଇଥିବେ କୌଣସି ଜିନିଷ ଆଣିବା ପାଇଁ ବା ଅନ୍ୟ କିଛି କାରଣରୁ। ତେବେ ଅନେକ ସମୟ ଖୋଜାଖୋଜି ପରେ ଯେଉଁଠୁ ସେମାନେ ତାଙ୍କୁ ପାଇନଥିଲେ, ଜିଆରପି ପୁଲିସ ଷ୍ଟେସନରେ, କଟକ ରେଲୱେ ପୁଲିସ ଷ୍ଟେସନରେ ସେମାନେ ବାଧ୍ୟ ହୋଇ ଶେଷରେ ଏତଲା ଦେଇଥିଲେ। ଗୋଟେ ବିଧିବଦ୍ଧ ଭାବରେ ଲିଖିତ ଏତଲା ମଧ୍ୟ କରାଯାଇଛି ଥାନାରେ ଏବଂ ତାକୁ ଆଧାର କରିକି, ସେ ଅଭିଯୋଗକୁ ଆଧାର କରିକି ଜିଆରପି ପୁଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ଦେଖନ୍ତୁ, ଏଠି ଗୁଡ଼ିଏ କଥା ମନ ଭିତରକୁ ଆସୁଛି, ଗୁଡ଼ିଏ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯବାନ ଜଣକ କେଉଁଭଳି ପରିସ୍ଥିତିରେ ଏଠୁ ମିସିଂ ହେଲେ, ବାସ୍ତବିକ ସେ ଏଇଠୁ ମିସିଂ ହେଇଛନ୍ତି ନା ଟ୍ରେନ୍ ଯେତେବେଳେ ଆସିଛି ଦିଲ୍ଲୀରୁ କଟକ ବାଟରେ କେଉଁ ଜାଗାରେ ସିଏ ଓହ୍ଲେଇଛନ୍ତି, ଯାହାର ଖବର କି କାହା ପାଖରେ ନାହିଁ, ସିଏ ଓହ୍ଲେଇଛନ୍ତି ନା ତାଙ୍କ ସହିତ ଆଉ କିଛି ଘଟଣା ଘଟିଛି। ତ ଏଇ ବହୁତ ପ୍ରକାର କଥା ମନ ଭିତରକୁ ଆସୁଛି ଏବଂ ଏଠୁ ଯଦି ଯବାନ ଜଣକ ଯାଇଛନ୍ତି, ସେ ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ଜାଣି ଶୁଣିକି ଯାଇଛନ୍ତି ନା ଅନ୍ୟ କିଛି ଘଟଣା ଘଟିଛି? କାହିଁକିନା ଦେଖନ୍ତୁ, ଷ୍ଟେସନରେ ବହୁତ ପ୍ରକାରର ଘଟଣା ଘଟେ। ନିଶା ଦେଇକି ଲୁଟ୍ କରିବା ଠାରୁ ଆରମ୍ଭ କରି ଯାତ୍ରୀମାନଙ୍କୁ, ଅନେକ ଯାତ୍ରୀ ଆମେ ଦେଖିଛେ ଭିନ୍ନ ଭିନ୍ନ ଜାଗାରୁ ସେମାନେ ଅଚେତ ଅବସ୍ଥାରେ ଉଦ୍ଧାର ହେଇକି ଚେତା ଫେରିଲା ବେଳକୁ ତାଙ୍କର ଠିକଣା ବଦଳି ଯାଇଥାଏ। ତ ଏ ପ୍ରକାରର କିଛି ଘଟଣା ତାଙ୍କ ସହିତ ଘଟି ନାହିଁ ତ ଏ ପ୍ରକାର ସମ୍ଭାବନାକୁ ବି ଏଡ଼େଇ ଦିଆଯାଇ ପାରିବ ନାହିଁ। ଯଦି ଜାଣିଶୁଣିକି ଯବାନ ଜଣକ ଯାଇଥାନ୍ତି, ତେବେ ଏଇଟା ଗୋଟେ ଶୃଙ୍ଖଳାର ବାହାରେ ବୋଲି ଆମେ କହିପାରିବା। ତ ସେ ଯାହା ବି ହେଉ, ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ସିଏ ମିଳିନାହାନ୍ତି, ମିଳିଲା ପରେ ହିଁ ସବୁକିଛି ଚିତ୍ର ସ୍ପଷ୍ଟ ହେବ। ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଆକୁ ନେଇ ମଧ୍ୟ ଦିଲ୍ଲୀରୁ ଯେଉଁ ତାଙ୍କର ଟିମ୍ ଆସିଛନ୍ତି, ସମସ୍ତେ ଚିନ୍ତାରେ ଅଛନ୍ତି। ବାସ୍ତବିକ ଯବାନ ଜଣକ ଗଲେ ଯଦି କୁଆଡ଼ୁ ଗଲେ ଏବଂ ବାସ୍ତବିକ ସେ କ'ଣ କଟକ ଷ୍ଟେସନରୁ ହିଁ ମିସିଂ ହେଇଛନ୍ତି ନା ଆଉ କ'ଣ ତାଙ୍କ ସହିତ ଘଟିଛି? ତ ଏଇଟା ଗୋଟେ ବହୁତ ବର୍ତ୍ତମାନ ଚିନ୍ତାର କଥା ଏବଂ ପୁଲିସ ମଧ୍ୟ ସେଇ ଦିଗରେ ତଦନ୍ତ ଆଗଉଛି, କାହିଁକି ନା 150ରୁ ମାତ୍ର ଜଣେ କମ୍ ଅଛନ୍ତି। 149 ଜଣ ବର୍ତ୍ତମାନ ଚୌଦ୍ୱାର ଏଆରସିରେ ପହଞ୍ଚି ସାରିଛନ୍ତି। କେବଳ ଏଇ ତେନଜିଂ ଜାବା ଯୋଉ ଯବାନ ଜଣକ ଅଛନ୍ତି,
ଯେମିତି ଆପଣ କହୁଛନ୍ତି ଜୟ, 150 ଯବାନ ଆସିଥିଲେ, ଜଣେ ହିଁ ନିଖୋଜ ଅଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରହିଛି ଏହାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।